ଦେଖିକି କେହି ତ ଆକ୍ସନ୍ ନିଏନି, ପୋଲିସ ତ ଦେଖିଦେଇକି ଆକ୍ସନ୍ ନିଏନି, ଜଣେ ଏତଲା କଲା ପରେ କରେ। କାହିଁକିନା ସବୁ ଅଫିସର ହେଉଛନ୍ତି ଆଇନକୁ ଲାଗୁ କରିବା ଲୋକ। ସେ ନିଜେ ଆଇନ ଭାଙ୍ଗିଲେ କ'ଣ ହେବ? ସେ ଆଇନଟାକୁ ଲାଗୁ କରିବା ପାଇଁ ଆଉ ଜଣେ କିଏ କମ୍ପ୍ଲେନ୍ କରିବା କଥା। ଯେମିତି ଆପଣ ଟିଭିରେ ଦେଖେଇଦେଲେ ତ ଅଫେନ୍ସ ହେଇଗଲାଣି। ଟିଭିରେ ଆପଣ ଦେଖୁଛନ୍ତି କିଏ କାହା ମାରିଲା ପିଲା, କ'ଣ ହେଉଛି, ସମସ୍ତ କିଛି ହେଉଛି କି? ଜଣେ ଏତଲା ଦେବାକୁ ପଡ଼ିବ। ସେମିତି ଏଥିରେ କେହି ଜଣେ ଲୋକ କହିବ ଯେ ଏମିତି ଅଫିସର ଜଣେ ଦରଖାସ୍ତ କର ଚିଫ୍ ସେକ୍ରେଟାରୀକୁ ଯେ ଏମିତି କଲେକ୍ଟର ଏମିତି କରୁଛି, ତାପରେ ସେ ଆକ୍ସନ୍ ନେବ। ଯଦି ନ ନେଲା କୋର୍ଟକୁ ଯିବ। ଦେଖିଲି କୋର୍ଟରେ ଯେ ଏମିତି ଆଚରଣ ବିଧି ହେଲା, ମୁଁ କମ୍ପ୍ଲେନ୍ କଲି SDOକୁ କି ଚିଫ୍ ସେକ୍ରେଟାରୀକୁ, ସେ ନେଲେ ଆକ୍ସନ୍। କାହିଁକିନା କୋର୍ଟକୁ ସିଧା ଗଲେ କୋର୍ଟ କହିବ ଆଗେ ତାଙ୍କ ଯିଏ କଣ୍ଟ୍ରୋଲ କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି, ତାଙ୍କ ପାଖରେ ଆଗେ କମ୍ପ୍ଲେନ୍ କର କହିବ। ତେଣୁ ଏମାନେ ସବୁ ଆପଣମାନେ ତ ନିଜେ ତ ଖବର ଦେଉଛନ୍ତି, ଆପଣ ତ କମ୍ପ୍ଲେନ୍ କରାଯିବନି, ଆପଣ ଜଣାଉଛନ୍ତି ଲୋକଙ୍କୁ। ଯେଉଁ ଲୋକ ଜାଣିଲେ ସେମାନେ କମ୍ପ୍ଲେନ୍ କରିବା କଥା, ଏଠି ବିରୋଧୀମାନେ କମ୍ପ୍ଲେନ୍ କରିବା କଥା। ସେ ଖାଲି ସମସ୍ତେ ଭାଷଣ ବାଜି ଚଲେଇଛନ୍ତି। ଯେମିତି ଧର ଗୁଡ଼େ କହିଦେଲେ ବହୁତ ବଡ଼ ହେଇଗଲା, ଯେମିତି କହିଦେଲେ ଯେ ମୁହଁ ଫୁଟି ଯାଉଛି, ଏ ହୁଏନି। ଏଗୁଡ଼ାକ ସବୁ ଦଳରେ ଓକିଲ ଅଛନ୍ତି, ଲେଖିଲା ବଡ଼ ବଡ଼ କଥା କହୁଛନ୍ତି, ଓକିଲ ରଖୁନାହାନ୍ତି, କେହି କରୁନାହାନ୍ତି।
ସର୍ଭିସ ବୁକ୍ କ'ଣ କହୁଛି?
ସର୍ଭିସ ପୁଣି ଆଚରଣ ବିଧି ଅଛି, ଆଇନ ଅଛି। ଆଇନ ତିନି ରକମ। ଗୋଟେ ସମ୍ବିଧାନ ସବୁଠୁ ବଡ଼, ତା ତଳେ ଷ୍ଟାଚ୍ୟୁଟ୍ କରିକି କରନ୍ତି, ତା ତଳେ ଇଏ କରାଯାଏ, ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରକ୍ସନ୍ କରାଯାଏ, ରୁଲ୍ କରାଯାଏ। ଏଇଟା ରୁଲ୍ରେ ଅଛି ଯେ ଆଚରଣ ବିଧି, All India Service Conduct Rule। ତେଣୁ କେମିତି ଆଚରଣ ଦେଖିବ, ଯେମିତି ନିର୍ବାଚନ ବେଳେ ପାର୍ଟିମାନଙ୍କ ଉପରେ ହୁଏ ଆଦର୍ଶ ନିର୍ବାଚନ ବିଧି, ସେମିତି ଏଟାର ବିଧି ଅଛି। ମାନେ ତାକୁ ଯଦି ନ ମାନିବ, ତାକୁ ଯେମିତି ଇଲେକ୍ସନ କମିଶନ ତ କାଟି ଦେଇପାରିବେ। ଏଇଠି କାଟିଦେବା ଲୋକ କିଏ? ଯେ କଲେକ୍ଟର ଭୁଲ କଲା, ତାର ଚିଫ୍ ସେକ୍ରେଟାରୀ, ସେ କାହିଁକି କାଟିବାକୁ ଯିବ? ତାର ସେ ତାର ଚିଡ଼ିଯିବନି ତାର ଶାସକ ଦଳ? କାରଣ ଜଣେ ଶାସକ ଦଳ ନିଜ ଭଳିଆ ଦେଖେଇ ହେଉଛି, ଏମାନେ ତାକୁ ସାହାଯ୍ୟ କରିବେ ସବୁ। ତେଣୁ ଏ ଜିନିଷଟା ଆବହାୱାଟା ପୁରାପୁରି କଳୁଷିତ ହେଇଛି। ଏଥିରେ କେହି ସମସ୍ତେ ଦୋଷ କରୁଛନ୍ତି କେବଳ ଶାସକ ଦଳର ଖୁସି କରିବା ପାଇଁ।
ସାର୍, କେତେ ବର୍ଷ ଜଣେ ରହିପାରିବ ଗୋଟେ ବିଭାଗରେ ଏବଂ ଯଦି ଅଧିକ ବର୍ଷ ରହିବ କ'ଣ ହେବ?
ତିନି ସାଧାରଣତଃ ହେଉଛି ଲେଖା ବୁକ୍ ସାର୍କୁଲାର ଅନୁଯାୟୀ 3 ବର୍ଷ ରହିପାରେ, ବେଶୀ ବି ରହିପାରେ ଯଦି ଦରକାର ହୁଏ, କିନ୍ତୁ ବହୁତ ଦିନ ରହିବନି ବେଶୀ। 3 ବର୍ଷ ବେଶୀ ରହିବ ବୋଲି ଜଣେ ଚିଫ୍ ସେକ୍ରେଟାରୀ 3, 6 6 ମାସ ଅଧିକା କଲେ, ତାପରେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଧଁ କରିଦେଲା, ସେ କ'ଣ ତାଙ୍କର ରୁଲ୍ ନାହିଁ? ସେମିତି ଯଦି ଜଣେ ଚିଫ୍ ସେକ୍ରେଟାରୀ ବିନା ଦରକାରରେ 6 ମାସ ହେଇପାରିବ, ବର୍ଷେ ହେଇପାରିବ, ଆଉ ଜଣେ କଲେକ୍ଟର କାହିଁ ନ ରହିବ? ସେ ତ କାମ କରୁଛି। ଯିଏ କାମ କରୁଛି ତାକୁ ସରକାର ରଖିଲେ। କାମ କରୁଛି ଆପଣଙ୍କ ମତରେ ନୁହେଁ, ମୋ ମତରେ ନୁହେଁ, ଶାସକ ଦଳର ମତରେ ସେ କାମ କରୁଛି। ଶାସକ ଦଳ ମାନେ ଆଜିକାଲି ଦଳ ଯେକୌଣସି ଲୋକ କହିଲେ ହେବନି। ଦଳର ମୁଖିଆ ଯିଏ, ମୁଖିଆ happens to be chief secretary, chief minister। ତ ଚିଫ୍ ମିନିଷ୍ଟରଙ୍କୁ କାନକୁ ଯିବା କଥା। ଚିଫ୍ ମିନିଷ୍ଟର ତ ନିଜେ ତାଙ୍କ ଅଫିସ ପୋଷ୍ଟିଂ କରି ରଖିଥିବେ ନା, ତେଣୁ ଶୁଣିବା କିଏ? ଯାହାକୁ ଆମେ କମ୍ପ୍ଲେନ୍ କରିବାକୁ ଯିବା ସେ ତ ନିଜ ସ୍ୱାମୀ, ତାକୁ କ'ଣ କରିବ? ଏଇ ତାକୁ ମାନେ ଏମାନେ କେହି ଡରିକି କହିବେ ନାହିଁ। କାହିଁକି ଆଜିକାଲି ଯେଉଁ ନିୟମ ହେଇଯାଇଛି 2009 ପରଠୁ ଯେ ପ୍ରତ୍ୟେକ ଦଳ, ପ୍ରତ୍ୟେକ ଲୋକ ପ୍ରତିନିଧି ଆଉ ଲୋକ ପ୍ରତିନିଧି ନାହାନ୍ତି, ଯେଉଁଦିନ ସେ ଇଲେକ୍ସନ୍ ହେଇଗଲା ସେ ଦଳ ପ୍ରତିନିଧି ହେଇଗଲେ। ତେଣୁ ଦଳର ଶୃଙ୍ଖଳା ଯଦି ହରେଇଲେ, ବିଶୃଙ୍ଖଳା ହେଇଗଲେ କିମ୍ବା ତ୍ୟାଗ କଲେ, ଦଳ ଛାଡ଼ିବା ମାନେ MLA ବି ରହିବେ ନାହିଁ, MP ରହିବେ ନାହିଁ। ସେ ଆଇନରେ ଲେଖା ହେଇଛି। ଲୋକ ତାଙ୍କୁ ବାଛିଥିଲେ ବି MLA ରହିପାରିବେନି, ତାଙ୍କୁ ଦଳ କାଢ଼ି ଦେଇପାରିବ। ଏଇ ଭୟ ଥିଲାବେଳେ 2003 ପରଠୁ କେହି କିଛି କରୁନାହାନ୍ତି। ସେ 5ଟି ସଚିବ ହୁଅନ୍ତୁ କି 7ଟି ସଚିବ ହୁଅନ୍ତୁ କି 1ଟି ସଚିବ ହୁଅନ୍ତୁ, ଯିଏ ଯଦି ଆଜ୍ଞାମାଳ ଧରିକି ଆସିଛନ୍ତି ଚିଫ୍ ମିନିଷ୍ଟରଙ୍କର, ମାନେ ଆମେ ଜଗନ୍ନାଥଙ୍କ ଭକ୍ତ ହିସାବରେ କହିବା, ଯଦି ସେ ଆଜ୍ଞାମାଳ ଧରିକି ଆସିଛନ୍ତି ସେ କରିଯିବେ, ଯଥାର୍ଥ କରିଯିବେ। ତେଣୁ ତାଙ୍କ ବିରୁଦ୍ଧରେ ମୁହଁ ଉଠେଇବାର ଲୋକ ତାଙ୍କ ନିଜ ଭିତରୁ କେହି ଉଠେଇବେନି, ଚାକିରି ଯିବ ବୋଲି। ବାହାର ଲୋକ ଯିଏ ଉଠଉଛନ୍ତି ସେ କୋର୍ଟକୁ ଯାଉନାହାନ୍ତି, ଖାଲି କହି ହେଉଛନ୍ତି। ତେଣୁ ଟିଭି ମାଧ୍ୟମରେ କହିବା, ଖବରକାଗଜରେ ବାହାର କରିବା ମାନେ କ'ଣ ହୁଏ? କେହି ଦେଖୁନାହାନ୍ତି। ଡିସିପ୍ଲିନାରୀ ଅଥରିଟି ଯିଏ ତାଙ୍କ ପାଖରେ କମ୍ପ୍ଲେନ୍ କଲେ ହିଁ ହେବ, କେହି କମ୍ପ୍ଲେନ୍ କରୁନାହାନ୍ତି। ମୁଁ ତ କେତେଥର ନିଜେ ଯେତେବେଳେ ଇଲେକ୍ସନ୍ ଅବଜର୍ଭର ଥିଲି କମ୍ପ୍ଲେନ୍ କରିଛି ଇଲେକ୍ସନ୍ କମିଶନକୁ ଯେ ଅମକ ଲୋକ ଏମିତି ଗୁଡ଼ିଏ ପକାଉଛନ୍ତି କାର୍ଡ଼, ଭୋଟ ପଠେଇ, ମାନେ ରିଗିଂ ଯାହାକୁ କୁହନ୍ତି। ସେ ମୋତେ ଓଲଟା ପ୍ରଶ୍ନ ଆସିଲା, ମୁଁ କହୁଛି ପ୍ରାୟ APC ଥିଲାବେଳେ, ସେ କହିଲେ କେତେ ଅଧିକା ପଡ଼ିଛି ବୋଲି ଭାବୁଛ? ମୁଁ କହିଲି 600 କେତେ ପଡ଼ିଛି। କେତେ ଭୋଟରେ ସେ ଜିତିଛନ୍ତି ସେ? ଏ 32,000। ଏ 600 କ'ଣ ଯଦି ହିସାବ କରି କ'ଣ ହେବ କହି କାଟିଦେଲେ। କିନ୍ତୁ ଇରେଗୁଲାରିଟି ତ ଇରେଗୁଲାରିଟି ନା, ପଇସାଟି ଚୋରି କରିଛି ମାନେ ଚୋର ନୁହେଁ, ଆଉ ଯିଏ ଲକ୍ଷରେ ଖାଇଲା ସେ ଚୋର। ଏଇଟା ଲୋକଙ୍କ ମତିଗତି ଉପରେ ନିର୍ଭର କରେ। ତ ଆପଣ ଯଦି ଆକ୍ସନ୍ ହେବାକୁ ଚାହିଁବେ, ସେସନ୍ ଭଳିଆ ଆକ୍ସନ୍, ଯିଏ ଭୁଲ କରିଛି ତାକୁ କାଟିଦେବ। ଏ କେହି କାଟୁଛନ୍ତି? ଏ ଧରାଧରି କରିକି ନିଜେ ହେଉଛନ୍ତି ନା ନିର୍ବାଚନ ଅଧିକାରୀ। ଆଉ ତେଣୁ ନିର୍ବାଚନ କମିଶନ ଯଦି ଧରାଧରି କରି ହେବ କମିଶନ, ସେ ଯିଏ ଏହାକୁ ଧରିକି ଆସିଛି ତାକୁ ତ ଖୋସାମତ କରିବ ନା। ଦୁନିଆଟା ଏମିତି ଖୋସାମତ ଦୁନିଆ ହେଇଯାଇଛି।